ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଇଗଲା ଖ୍ରୀଷ୍ଟମାସ, ଆମ ଓଡ଼ିଆରେ ବଡ଼ଦିନ କୁହାଯାଏ। ତ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଖ୍ରୀଷ୍ଟମାସର ଶୁଭେଚ୍ଛା। ଆଉ ତା ସାଙ୍ଗରେ ଆଜି ପୁଣି ସଣ୍ଡେ। ଅବଶ୍ୟ ଛୁଟିଟା ଆଜି ସଣ୍ଡେରେ, ମାନେ ଭଲ ଦିନଟା ସଣ୍ଡେରେ ପଡ଼ିଗଲା। ଆଉ ଗୋଟେ ଦିନ ଯଦି ଏକ୍ସଟ୍ରା ଗୋଟେ ମଝିରେ ଆସିଥିଲେ ତ ଆଉ ଏକ୍ସଟ୍ରା ଗୋଟେ ଛୁଟି ଦିନ ମାନେ ମିଳିଯାଇଥାନ୍ତା ଅଫିସରୁ। ଚାଲନ୍ତୁ, ସେମିତି କିଛି ନାହିଁ, ଜଷ୍ଟ ଏ ଜୋକ୍ ଏଇଟା ଗୋଟେ ଥିଲା। ତ ଆକ୍ଚୁଆଲି ଏବେ ସକାଳୁ ଉଠିକି ମୋର ସବୁ କାମ ଦାମ ସାରିଲା ପରେ ଟିକେ ପୁରୀ ଆଉ ତରକାରୀ କରିଦେଇଥିଲୁ, ଖାଇସାରିଲୁଣି। ଆଉ ହଜବେଣ୍ଡ ତଳକୁ ଯାଇଛନ୍ତି, ସିଏ ଟିକେ ଗାଡ଼ି ଆରିକା ସଫାସଫି ସବୁ କରିଦେବେ। ଆଉ ଆମର ଏବେ ପ୍ଲାନ୍ ହେଇଛି ପୁନେର କାତ୍ରାସ ଜୁକୁ ଯିବା ପାଇଁ, କାହିଁକିନା 3 ବର୍ଷ ହେଇଗଲାଣି ସେମିତିରେ କୁଆଡ଼େ ବି କୋଭିଡ଼ ଟାଇମ୍ରେ ବୁଲାବୁଲି କିଛି ବି ହେଇନଥିଲା। ଆଉ ମୁଁ କହିଲି ଆଜି ବଡ଼ ଦିନ ଅଛି, ଚାଲ ଟିକେ ନର୍ମାଲି ସେମିତି ସଣ୍ଡେ ବି ଛୁଟି ଅଛି, ବୁଲାବୁଲି କରି ଟିକେ ଆସିବା। ସବୁ ଜାଗା ତ ବୁଲିଛୁ, ଆଉ କ'ଣ ପୁଣି ଚାଲ ସେଇଠିକି ଆଉ ଜୁ ଟିକେ ଦେଖିକି ଆସିବା, କ'ଣ ସବୁ ଏବେ ଆନିମଲ୍ ଅଛନ୍ତି, କ'ଣ ଆସିଛନ୍ତି ନ୍ୟୁ ମେମ୍ବର, କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆଉ ଟିକେ ରୋଷେଇବାସ ଟିକେ ଅଳ୍ପ ଅଛି, ସାରିନିଏ। ହଁ, ତା ଭିତରେ ଆକ୍ଚୁଆଲି କ୍ୟାଣ୍ଟିନ୍ କି ଖାଇବା ପାଇଁ ସେମିତି କିଛି ନାହିଁ, ତ ସେଥିପାଇଁ ଆମେ ଘରୁ ଖାଇବା ହେରିକା ସବୁ ନେଇଯାଉଛୁ, ସେଇଠି ବସିକି ଆରାମସେ ଲଞ୍ଚ କରିପାରିବୁ। ଆଉ ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର ବି କରିବି ଆମର ପୁନେର କାତ୍ରାସ ଜୁ କେମିତି କ'ଣ। ଆଉ ଯେଉଁମାନେ ସେଇଠିକି ଯାଇଛନ୍ତି ମୋତେ ସିଓର କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ ରେଡ଼ି ହେଇଯିବା, କାମ ସବୁତକ ସାରି ନେଇକି ଜୁ ଯିବା ପାଇଁ ବାହାରି ଯିବା, ଆଉ ଯାଇକି ସେଇଠି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଜୁରେ। ଆଉ ଦେଖନ୍ତୁ କୋଉ ଭଳିଆ ଭିଡ଼ ଏଇଠି ଆଜି ପୁରା ଖ୍ରୀଷ୍ଟମାସ ପାଇଁ। ବାପରେ, ଏତିକି ଭିଡ଼ ଭିତରେ ମୁଁ ଯାଉଛି ଟିକେଟ୍ ଆଣିବା ପାଇଁ। ଏବେ ଆସିକି ପହଞ୍ଚିଗଲୁ କାତ୍ରାସ ଜୁରେ, ଆଉ ଆଫ୍ଟର 3 ବର୍ଷ ପରେ ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା ଏଠି କିଏ କିଏ ଅଛନ୍ତି କ'ଣ। ହଜବେଣ୍ଡ ତ କହୁଛନ୍ତି ଯଦି ବାଘ ଥିବ ମୁଁ ତା ପାଖରେ ଛାଡ଼ି ଦେଇ ତୋତେ ପଳେଇବି। ଏଇଠି ଦେଖନ୍ତୁ ପାତି ମାଙ୍କଡ଼ ବସିଛି। ଏବେ ଆମେ ଆସିକି ପହଞ୍ଚିଗଲୁ ସ୍ନେକ୍ ପାର୍କରେ। ଆଉ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଭେରାଇଟି ସବୁ ସ୍ନେକ୍ ସେମାନେ ରଖିଛନ୍ତି। ଏଇଠି ଦେଖନ୍ତୁ ଅଜଗର ସାପ, ନାଗ ସାପ, ଆଉ ଗୋଟେ ଏଠି କ'ଣ ଗୋଟେ ଶୋଇଛି ଗୋଟେ। ଆଉ ଏଠି ମାନେ ଏମିତି ବୁଲୁଛନ୍ତି ପୁରା, କିଛି କରନ୍ତିନି କିନ୍ତୁ ମାନେ ବୁଲନ୍ତି ଏମିତି ପୁରା। ଏଇଟା ହଉଛି ଅଜଗର ସାପଟା, ଏଇଟା ଦେଖନ୍ତୁ କାଠ ଉପରେ କେମିତି ଶୋଇଛନ୍ତି ପୁରା। ଏଇଠି ଦେଖନ୍ତୁ ଅଜଗର ଶୋଇଛି, କେଡ ବଡଟେ ଆଉ କେମିତି ଅନେଇଛି। ଏଠି କାଠ କଇଁଚ ଅଛି ଦେଖନ୍ତୁ। ଏଇଟା ହଉଛି ଥୁଣ୍ଟିଆ କୁମ୍ଭୀର, ଏପଟେ ଗୋଟେ ଅଛି, ସେଇଠି ଗୋଟେ ଅଛି, ଦିଟା। ଏଇଟା ହଉଛି କୁମ୍ଭୀର, ଦେଖନ୍ତୁ ସେ କେଡ଼ିକି ମୋଟା ହେଇକି ପୁରା ମାନେ ହେଇଗଲାଣି ପୁରା, ଶୋଇଛି ପୁରା। ଅଲରେଡ଼ି ମାନେ ଆ ଭିତରେ ଆମେ 5 କିଲୋମିଟର ଚାଲି ସାରିଲୁଣି। ଆଉ ଦେଖନ୍ତୁ କେତିକି ଭିଡ଼, ଭିଡ଼ ତ ଆଜି କମିବାର ନାହିଁ। କୋଉଠି ଟିକେ ଭଲ ଜାଗା ଦେଖିକି ସେଇଠି ତ ଲଞ୍ଚ କରିନେବା। ଏଇଠି ଦେଖନ୍ତୁ ସେ ଭାଲୁ ଦିଟା ଏଠି ଫାଇଟିଂ କରୁଛନ୍ତି। ଏଇଠି ଦେଖନ୍ତୁ ହରିଣ ମାନେ ଅଛନ୍ତି, ହରିଣ ମେଞ୍ଚେ ରଖିଛନ୍ତି, କିନ୍ତୁ ଭାଲୁ ଦିଟା, କୁମ୍ଭୀର ଗୋଟେ। କଣ କହିବ କାତ୍ରାଜର ଜୁକୁ। ଆମେ ଏବେ ବସିଗଲୁ ଖାଇବା ପାଇଁ। ଆଉ ମୋ ଘରୁ ଦେଖନ୍ତୁ କରିକି ଆଣିଛି ପରଟା ତାଙ୍କ ପାଇଁ, ମୋ ପାଇଁ ଭାତ। ଏଠି ହେଉଛି ଆଳୁ ବାଇଗଣ ମସଲା ତରକାରୀ, ତା ସାଙ୍ଗରେ ଦହି ବାଇଗଣ ଆଣିଛି। ଚାଲନ୍ତୁ ଖାଇନେବା, ପୁଣି ବାକି ଆଉ ଜାଗା ଅଛି ବୁଲିକି ତାପରେ ସନ୍ଧ୍ୟାବେଳକୁ ରିଟର୍ନ କରିବା ଘରକୁ। ଏଠି ଗୋଟିଏ ମହାବଳ ବାଘ ରଖିଛନ୍ତି। ଆଉ ଆସିଗଲା ଆସିଗଲା ଟାଇଗର।
ଦେଖ ଦେଖ, ଏଇ ଟାଇଗର
तेरे चाहने वाले इधर भी हैं भाई।
ଦେଖ, ଏଇ
खाली बघ किती
ଆ ଆ ଆସେ, ଏଇ ଦେଖେ, ଏଇ ବଦମାସ ଟାଇଗରଟା। ଏପଟେ ନୀଳ ଗାଈ ଅଛନ୍ତି ଦିଟା ମାତ୍ର। ଏତେ ବଡ଼ ଖାଲି ଜାଗାରେ ଏଇ ଦିଟା ଆନିମଲ ରହୁଛନ୍ତି। ସେଇଠି ଦେଖନ୍ତୁ ଦିଟା ହାତୀ ଯେ ସେ ପୁଣି ଯାଇ କୋଉ ଭିତରେ ବଇଛନ୍ତି, ବାହାରକୁ ଆସିବାର ନାହିଁ।
आणि भरपूर आहेत हत्ती. ते बघ, 2, 3, 4 तिकडे पण आहेत.
ପୁରା ଗ୍ରୀନି ଏରିଆ ପୁରା। ଏଇଟା ଆଉ ଗୋଟେ ପ୍ରକାର ହରିଣ, ଏଇଟା ସମ୍ବର ଆକ୍ଚୁଆଲି ଆକୁ କହନ୍ତି। ସେଇମାନେ ଟାଇମ୍ ମାନେ ଯେତେ ବଢୁଛି ଦେଖନ୍ତୁ ଭିଡ଼ ବି ତା ସାଙ୍ଗରେ ସେତିକି ମାନେ ଇଏ ମାନେ ଆମେ ରିଟର୍ନ କରୁଛୁ, ଦେଖନ୍ତୁ ଲୋକେ ଆହୁରି ଆସୁଛନ୍ତି। ମାନେ ଭାବନ୍ତୁ ଆଜି କୋଉ ଭଳିଆ ଭିଡ଼ ଏଠି ପୁରା। ଏବେ ଟାଇମ୍ ଆସିକି ହେଇଗଲାଣି 5:30, ଆଉ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆସିକି ଫ୍ରେଶ୍ ହେଇଗଲୁଣି। ଦିନ ସାରା ଏତେ ବୁଲାବୁଲି ହେଇଛି ମାନେ କୁହନ୍ତୁନି, ଚେହେରା ଦେଖି ଜାଣିପାରୁଥିବେ ପୁରା ଥକି ଯାଇଛୁ। ତ ଯାଇକି ବୁଲିକି ଆସିଲୁ। ଆପଣମାନେ ଦେଖିଲେ କି ମାନେ କେମିତି ନନ୍ଦନକାନନରେ କିଛି ନାହିଁ, ଖାଲି ଗୋଟେ ଗୋଟେ ଆନିମଲ୍। ଆକ୍ଚୁଆଲି କହିବାକୁ ଗଲେ ଜୁରେ ଗୋଟିଏ ଗୋଟିଏ ଆନିମଲ୍, ଆଉ ଆଗରୁ ଗୋଟେ ଦୁଇଟା ଯାହା ବି ଥିଲେ ସେ ମାନେ ମରିଗଲା ପରେ ବି ସେମାନେ ଆଉ ଏକ୍ସଟ୍ରା କିଛି ଆଡ଼୍ ବି ତା ସାଙ୍ଗରେ କରୁନାହାନ୍ତି। ଆଉ ଟୋଟାଲି ଗ୍ରୀନି ଏରିଆ, ଭଲ ଜାଗା, ସ୍ପେସ୍ ଅଛି ଖାଇବା ପାଇଁ, ବୁଲିବା ପାଇଁ, ବସିବା ପାଇଁ ସେଠି। କିନ୍ତୁ ଗୋଟେ ଜିନିଷ ହେଲା କି ମାନେ ଟିକେ ବେଶୀ ଆନିମଲ୍ ରହିଲେ କ'ଣ ହେବ, ଟିକେ ଲୋକଙ୍କୁ ପିଲାମାନଙ୍କୁ ଖୁସି ଲାଗିବ। ଏତେ ଦୂରରୁ ମାନେ ଆମେମାନେ ଆସୁଛୁ ତ ମାନେ ଟିକେ ତ ଆଟଲିଷ୍ଟ ଏଣ୍ଟରଟେନମେଣ୍ଟ ହେଇଯିବ ନା। ସେଠି ଗୋଟେ ଲେକ୍, ଛୋଟିଆ ଲେକ୍ ଭଳିଆ ବି ତାଙ୍କର ଅଛି, ସେଟାକୁ ବି ଏତେ ଆଉ ମାନେ ସେମାନେ କେୟାରଫୁଲି ରଖୁନାହାନ୍ତି, ଯେଉଁଟାକି ସେଇଟା ପୁରା ପଙ୍କ ହେଇଗଲାଣି। ନହେଲେ ସେଇଟା ବୋଟିଂ ଫୋଟିଂ କଲେ ବି ଭଲ ଲାଗନ୍ତା। ଆପଣମାନେ ଷ୍ଟାର୍ଟିଂରୁ ଆସିଯିବେ, ଯଦି ଚାଲିକି, ଯଦି ପିଲା ନାହାନ୍ତି ସାଙ୍ଗରେ ତାହେଲେ ଏକୁଟିଆ ଚାଲିକି ବୁଲି ପାରିବେ। ଅଦରୱାଇଜ୍ ଯଦି ପିଲା ରହୁଛନ୍ତି ମୁଁ ସଜେଷ୍ଟ କରିବି ଆପଣ ଯେଉଁ ବ୍ୟାଟେରୀ ଗାଡ଼ି ବୁକିଂ କରିନିଅନ୍ତୁ, ସେଟାରେ ଆପଣ ଆରାମସେ ବୁଲିକି ଆସିପାରିବେ। କାହିଁକିନା ଏମିତି ଚାଲିକି ଗଲେ ଆପଣଙ୍କୁ ଯେଉଁ ମାନେ ଇଏଟା ଲାଗିବ, ହାଲିଆ ଲାଗିବ, ଆପଣ ବେଟର୍ ମାନେ ଆପଣଙ୍କୁ ତ କମ୍ଫର୍ଟେବଲ୍ ତ ଲାଗିବନି। ମେ ବି ଯଦି କିଏ ଏଜେଡ଼ ବି ଥିବେ ତାଙ୍କୁ ବି କମ୍ଫର୍ଟେବଲ୍ ବି ନୁହଁ। ସୋ ବୁଲି ଦେଇକି ଆସିଲେ ହଁ ସେମିତି ଗୋଟେ ଟାଇପ୍ର ଏଣ୍ଟରଟେନମେଣ୍ଟ ହେଇଯିବ, ବାସ୍ ବୁଲିଲା ଭଳିଆ। ଆଉ କେଉଁଠି ହାତୀ ଅଛି ତ ସେ ଯାଇ ଭିତରେ, ଆଉ ଟାଇଗର ତ ଗୋଟିଏ, ଲାଇନ୍ ତ ବିଲକୁଲ ନା, ଲିଓପାର୍ଡ ତ ମାନେ ତା ଇଏ ପଟକୁ ଘର ପଟକୁ ଆମେ ଆଉ ଗଲୁନି, ମାନେ ଏତେ ଏକ୍ସେସ୍ ଭିଡ଼କୁ ଯିବାକୁ ବି ଆଉ ମୁଡ଼ ହେଲାନି। ତ ସେମିତିରେ ଚାଲି ଚାଲି ଏତେ ଆମେ ହାଲିଆ ହେଇଯାଇଥିଲୁ କି ମାନେ ମୁଁ କହିଲି ମୁଁ ଆଉ ଆସିବି ବି ନାହିଁ, ମାନେ ଏଥରକ ଏମିତି ମାନେ ମୁଡ଼ ପୁରା ଇଏ। ତ ଆଉ କ'ଣ କହିବି। ଆଉ ଯେଉଁମାନେ ଯଦି ଛୋଟ ଛୁଆ ନେଇକି ଯାଉଛନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ତାଙ୍କର ଛୋଟ ସାଇକେଲ ନେଇକି ଯାଆନ୍ତୁ, ଯେମିତି ସେ ସାଇକେଲରେ ବସିବେ ଆପଣ ତାକୁ ବୁଲେଇ ବୁଲେଇ ସବୁଆଡ଼େ ଦେଖେଇ ପାରିବେ। ଆଉ ହଁ, ତା ଭିତରେ କ୍ୟାଣ୍ଟିନ୍ ନାହିଁ କି ମାନେ ପାଣି ଆରିକା ଅଛି, ବଟ୍ ସେଟା କହୁଛନ୍ତି ପ୍ୟୁରିଫାଏଡ଼ ପାଣି ବୋଲି, ଯଦି ବେଟର୍ ହେବ ଆପଣ ଘରୁ ନେଇଯାଆନ୍ତୁ, ଖାଇବା ବି ଘରୁ ନେଇଯିବେ ଆରାମସେ। ସେଠି ଗାର୍ଡ଼େନ୍ ଆରିକା ଅଛି, ଆପଣ ବସିକି ଖାଇପାରିବେ, ରେଷ୍ଟ ବି କରିପାରିବେ। ଆଉ ଟିକେଟ୍ ତ ମାତ୍ର 40 ଟଙ୍କା, ଏବେ ବଢ଼ିଗଲାଣି। ଆଉ ମୋ ଟାଇମ୍ରେ ମୁଁ ଯାହା ଦେଖିଥିଲି, ଆଉ 3 ବର୍ଷ ପରେ ମାନେ ଏତେ ଚେଞ୍ଜେସ୍ ହେଇଯାଇଛି କହିବା କଥା ନୁହେଁ। ତ ଯାଆନ୍ତୁ ଆରାମସେ ବୁଲାବୁଲି, ଏବେ ନ୍ୟୁ ଇୟର୍ ବି ପାଖେଇ ଗଲାଣି, ଆରାମସେ ବୁଲାବୁଲି କରିକି ବି ଆସିପାରିବେ। ନ୍ୟୁ ଇୟର୍ ବି ସଣ୍ଡେ ପଡ଼ିଯାଉଛି। ତ ଏମିତି ଆଜିର ଦିନଟା ଏମିତି ଗଲା। ତ ଆଉ ଆଗକୁ ବି ବେଶୀ ମାନେ ଆଉ ଭିଡ଼ିଓ କରିବାର ନାହିଁ, ତ ଯାଉଛୁ ରେଷ୍ଟ କରିନେବୁ। ଆଉ ସେଇଥିପାଇଁ କିଛି ନଥିଲା ବୋଲି ଆଜି ଆମେ ଜଲ୍ଦି ଆସି ଘରେ ପହଞ୍ଚିଗଲୁ। ଆଉ ଯାହା ହଉ ବିଫୋର୍ ଟ୍ରାଫିକ୍ ପୂର୍ବରୁ ବି, ନହେଲେ ସେଠୁ ଆପଣମାନେ ବିଶ୍ୱାସ କରନ୍ତୁ କାତ୍ରାଜରୁ ବାହାରିବା ବହୁତ ମୁସ୍କିଲ, କାହିଁକିନା ସେ ରୋଡ଼ଟା ଟଚ୍ କରୁଛି ବାଙ୍ଗାଲୋର ଆଉ ଗୋଆ ରୋଡ଼, ମାନେ ଗୋଆ ସହିତ। ସେପଟକୁ ପୁଣି ଏପଟକୁ ଆମେ ସିଟି ଭିତରକୁ ଯଦି ଏଣ୍ଟ୍ରି କରୁଛୁ ରିଟର୍ଣ୍ଣ କଲାବେଳକୁ ହେଭି ଟ୍ରାଫିକ୍। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, ଯେହେତୁ ଆଉ କିଛିଟା କାମ ଅଛି ପୁଣି ଆଗକୁ ଅଫିସର, ତ ମୋତେ ଲାଗୁନି ମୋର ଆଉ ଆଗକୁ ରେଗୁଲାର ଭିଡ଼ିଓ ଆଣିଲା ଭଳିଆ। ତ ସେଥିପାଇଁ ଏକ୍ସଟ୍ରିମଲି ସରି କହିଦେଉଛି ଏବେଠୁ, ଟିକେ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ ହେବ, ତ ଆପଣମାନେ ଦେଖିନେବେ। ହଁ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବୁଲି ନାହାନ୍ତି, ଆପଣମାନେ ଯାଆନ୍ତୁ, ବୁଲିକି ଆସିବେ। ବଟ୍ ମୋତେ ସେଇଟା ଟିକେ କମ୍ଫର୍ଟେବଲ୍ ଲାଗିଲାନି, କାହିଁକିନା କିଛି ନାହିଁ ସେମିତି ସେ ଜାଗାରେ ଦେଖିଲା ପରିକା। ଟୋଟାଲି ମାନେ 10-12 କିଲୋମିଟର ଚାଲି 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 ହାଲିଆ ହେଇଯାଏ ପଛେ, କିନ୍ତୁ ଇଏ ନାହିଁ। ଫିର୍ ବି ଆପଣ ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନଙ୍କୁ ତ ମାନେ ସେମାନେ ତ ବୁଲିବେ ନା, ଆଉ ଦେଖିବେ କେଉଁଠି କ'ଣ ଅଛି, ତ ବୁଲନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ଟୋଟାଲି ରେଷ୍ଟ ନେବି, ପୁଣି ଆଉ ଟିକେ ରାତିକୁ କ'ଣ ହାଲକା କ'ଣ ରୋଷେଇ କରି ଖାଇ ନେବାର ଅଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ଆପଣମାନେ ମୋତେ କମେଣ୍ଟରେ ସିଓର ଜଣାଇବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।